ମୋର ଏଇ ନୂଆ ଲୁକ୍କୁ ସବୁ ଅଡ଼ିଏନ୍ସ ମାନେ ଦେଖିବା ଦରକାର ନା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏକ୍ସପ୍ରେସନ୍। ସମସ୍ତେ ଏକ୍ସପ୍ରେସନ୍ ଦେଖିଲେ ସିନା ମୋ ଟ୍ୟାଲେଣ୍ଟକୁ ଜାଣିପାରିବେ।
ମ୍ୟାଡ଼ାମ, ଆପଣଙ୍କ ଏକ୍ସପ୍ରେସନ ଦେଖିବା ପାଇଁ ପୁରା ଆମେ କ୍ଲୋଜ୍ ନେଇଯିବା।
ନା ନା, ମୁଁ ସବୁ ଆଙ୍ଗେଲରୁ ଦେଖାଯିବା ଦରକାର। ମୋ ପ୍ରୋଫାଇଲରେ ମୁଁ ଏଇ ଆଙ୍ଗେଲରୁ କେମିତି ଦେଖାଯାଉଛି, ସେଇ ଆଙ୍ଗେଲରୁ କେମିତି ଦେଖାଯାଉଛି, ସବୁ ଆଙ୍ଗେଲରୁ ଦେଖିଲେ ସିନା ମୋ ଫଲୋଅର ମାନେ ଯାଇକି କମେଣ୍ଟ କରିବେ।
ମ୍ୟାଡ଼ାମ, ମୁଁ ଯାହା କହୁଛି ମୋ କଥା ଟିକେ ଆଗେ ଶୁଣିଲେ।
ଆଗ ଆପଣ ମୋ କଥା ଶୁଣନ୍ତୁ, ନହେଲେ ଆପଣ ମୋ ଘରେ ସୁଟିଂ କରିପାରିବେନି।
ସାର୍, ଆପଣ କିଛି କୁହନ୍ତୁନି, ମ୍ୟାଡ଼ାମଙ୍କର ଯାହା ଇଚ୍ଛା ସିଏ ସେୟା କରନ୍ତୁ।
ସନ୍ତୁ, ସନ୍ତୁ, ଆବେ
ସାର୍।
କେତେବେଳୁ ମୁଁ ସେ ଝିଅ ପୋଜିସନରେ ଠିଆ ହେଇଛି, ସେ ଝିଅକୁ ଡାକ, ନହେଲେ ପୁରା ସେକିବି।
କୋଉ ଝିଅ? ଓ, ସେ ଝିଅ, ସିଏ କୁଆଡ଼େ ଗଲା?
ଜଲ୍ଦି
ଏ ଅନିତା, ଅନିତା।
ସାର୍, ସେଇଟା ତାଙ୍କ ପୋଜିସନ ଆଉ ଏଇଟା ମୋ ପୋଜିସନ।
ଆଜ୍ଞା।
ଓକେ।
ଇଏ ଟିକେ ଶୁଣ, ତମେ ନା ଓ ହେଇ ସେଇଠି ସେଇପଟରୁ ପୁରା ସ୍ଲୋ ମୋସନରେ ଦୌଡ଼ି ଦୌଡ଼ି ଆସିବ, ଆଉ ମୁଁ ନା ଓ ହେଇ ସେପଟୁ କଣ ସେଇପଟୁ ପୁରା ସ୍ପିଡ ମୋସନରେ ଆସିବ, ଆସୁ ଆସୁକା ଝୁଣ୍ଟି ଯିବ ହେଲା। ଝୁଣ୍ଟି ଗଲା ପରେ ମୁଁ ଯୋଉଠି ସ୍ପିଡରେ ଦୌଡ଼ିକି ଆସୁଥିବି, ସାଙ୍ଗେ ସାଙ୍ଗେ ତମକୁ ମୋ ବାହୁରେ ପୁରା ଧରିଦେବି, ଆଉ ତାପରେ
ହଁ, ବହୁତ ଭଲ ହବ, ବଢ଼ିଆ ହବ। ତମେ ତାକୁ ଧରି ପକେଇବ, ସିଏ ତମକୁ ଉଠେଇଦବ, ବଢ଼ିଆ ହବ।
ଇଏ ଆମେ ଦି ଜଣ ଟିକେ ପ୍ରାକ୍ଟିସ କରୁଥିଲୁ।
ପ୍ରାକ୍ଟିସ ବହୁତ ହେଇଗଲା, ଚାଲ ସର୍ଟ ରେଡି।
ଆମ ଦି ଜଣଙ୍କର କେମିଷ୍ଟ୍ରିଟା ବହୁତ ଭଲ ନୁହଁ?
ଏଇଠି ତମ ଜୋଗ୍ରାଫି ବି ଭଲ। ଚାଲ, ସେଠି ଡିରେକ୍ଟର ରାଗିଲେଣି, ଚାଲ।
ଇଏ ଆସିଷ୍ଟାଣ୍ଟ ଡିରେକ୍ଟର ନା ପ୍ରଡ୍ୟୁସର?
ଚାଲୁ।
ମୁଁ ଗଣ୍ଡଗୋଳ କରିଦେବି, ଆସ।
ଚାଲୁ ନା।
ହଁ, ଆଚ୍ଛା ଆଚ୍ଛା, ତମେ ଆଗ ଚାଲ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ସିନ୍ ଆଉ ସିକ୍ୱେନ୍ସଟା ବୁଝେଇ ଦେଉଛି, ହେଲା କି? ଆପଣ ହେଉଛନ୍ତି ଏ ଘରର ସର୍ଭ୍ୟାଣ୍ଟ, କିନ୍ତୁ ଆପଣଙ୍କ ଉପରେ ପ୍ରବଳ ପ୍ରେସର।
ପ୍ରେସର? କି ପ୍ରେସର?
ଆକ୍ଚୁଆଲି ହିରୋ ଆମର ବହୁତ ଡିସିପ୍ଲିନ୍, ବୁଝିପାରିଲେ ତ? କଥା କଥାକରେ ସେ ଖାଲି ଡିସିପ୍ଲିନ୍ କଥା କହିବେ।
ଡିଟୋ ଏଚିଙ୍କ ପରି।
ଆଜ୍ଞା, ବୁଝିପାରିଲିନି।
ନା ନା, କିଛି ନୁହଁ, ଆପଣ କଣ୍ଟିନ୍ୟୁ କରନ୍ତୁ।
ହଁ, ହିରୋ ସବୁବେଳେ ଆପଣଙ୍କ ଉପରେ ରାଗୁଥିବେ, ହେଲା କି? କିନ୍ତୁ ଏବେ ଆପଣ ଏ ଫଟୋ ଦେଖିକି ମାନେ ହିରୋକୁ ଆପଣ ପୁରା ଗାଳି ଦେବେ। ଏଇଟା ହେଉଛି ବର୍ତ୍ତମାନର ସିନ୍।
ଓ, ବାସ୍ ଏଇ ଟିକେ ତ।
ମ୍ୟାଡ଼ାମ, ଏଇଥିପାଇଁ ମୋତେ ଆର୍ଟିଷ୍ଟଙ୍କ ଉପରେ ରାଗ ଲାଗେ। ଡିରେକ୍ଟର ଯଦି କ୍ୟାମେରା ପଛଆଡ଼ୁ ଥାଇକି ଆକ୍ସନ୍ ବୋଲି କହିଦେବ ନା, ସେତେବେଳେ ଆର୍ଟିଷ୍ଟ ଖାଲି ଡରିକି ଥର ଥର ହେବେ।
ଓ ହ୍ୟାଲୋ, ଲିସିନ୍, ମୁଁ ନା ସେ କାଟାଗୋର ନୁହଁ। ମୁଁ ଯଦି ଥରେ ଡାଇଲଗ୍ କହିବା ଆରମ୍ଭ କରିବି ନା, ତାହେଲେ ଟୋକା ମାନେ ହୁଇସିଲ୍ ମାରିବେ, ହୁଇସିଲ୍, ଆଉ ଝିଅମାନେ
ତାଳି ମାରିବେ। ଆଉ ମ୍ୟାଡ଼ାମ, ଟାଇମ୍ ହେଇଗଲାଣି, ଆପଣ ଡାଇଲଗ୍ ଦେଖନ୍ତୁ, ନହେଲେ ଡିରେକ୍ଟର ଆସିଲେ ମୋ ଉପରେ ରାଗିବେ।
ମ୍ୟାଡ଼ାମ, ଲସି।
ନା ନା, ମୁଁ ସର୍ଟ ପରେ ପିଇବି, କାହିଁକି ନା ସେତେବେଳେ ମୁଁ ଥକି ଯାଇଥିବି ନା।
ଯା ବାବା ଯା। ଶୁଣନ୍ତୁ, ଏବେ ହିରୋ ଉପରେ ଆପଣ ରାଗିବାଟା ହେଉଛି ସିନ୍, ହେଲା?
ସେଇଟା ତ ମୋ ପାଇଁ କମନ୍ କଥା।
କ'ଣ?
ନା ନା, କିଛି ନାହିଁ।
ସାର୍।
ସନ୍ତୁ।
ଆଜ୍ଞା।
ସବୁ ରେଡି ତ?
ଆଜ୍ଞା ସାର୍।
ଯିବା ଯିବା ଯିବା।
ଆଜ୍ଞା।
Light, camera,
rolling,
action.
କ'ଣ ଡରଉଛନ୍ତି କୁହନ୍ତୁ?
Cut, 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 cut.
କ'ଣ ହେଲା ସାର୍?
ମ୍ୟାଡ଼ାମ, ଟିକେ ଟିକେ ରାଗରେ କହିବେ, ରାଗ ମାନେ ବୁଝୁଛ ତ? ଓକେ।
Touch up.
Madam, ସବୁ ରେଡି? ସର୍ଟ ନେବା?
ହଁ, ରେଡି ସାର୍।
ଆପଣ ଫଟୋକୁ ଦେଖିକିରି ଆପଣଙ୍କ ମନ ଭିତରେ ଯେତେ ସବୁ ଫ୍ରଷ୍ଟ୍ରେସନ ଅଛି, ସବୁ ଫଟୋ ଉପରେ ଗାଳି ଦେବେ, ଓକେ? ମାନେ ଆପଣ ଏମିତି ଆକ୍ଟିଂ କରିବେ ଯେମିତି ସବୁ ସିନେମା ଡାଇରେକ୍ଟର ମାନେ ଆପଣଙ୍କୁ ପୁରା ଡାକିକିରି ପୁରା ସିନେମାରେ ଖାଲି ଚାନ୍ସ ଦେବେ, ଓକେ? ଏବେ ଫଟୋକୁ ଦେଖିକିରି ଆପଣ ଗାଳି କରନ୍ତୁ। ଯିବା ମ୍ୟାଡ଼ାମ, ଯିବା। Roll camera.
Rolling.
ଆଉ ଟିକେ ରାଗନ୍ତୁ, ଟିକେ, ଆଉ ଟିକେ ରାଗନ୍ତୁ, ଆଉ ଟିକେ। ଆକ୍ସନ।
କ'ଣ ମୁଁ ଆପଣଙ୍କୁ ଡରୁଛି? ଆପଣଙ୍କର ପରଫେକ୍ସନିଷ୍ଟ ନେଚର ପାଇଁ ଆପଣଙ୍କୁ ସବୁ ଡରିବେ, ହେଲେ ମୁଁ ଜମା ଡରିବିନି। ଆପଣ ସବୁବେଳେ ଶକ୍ତିମାନଙ୍କ ପରି ବିହେଭ୍ କରନ୍ତି ନା? ଆପଣଙ୍କର କ'ଣ ସବୁ ସବଜେକ୍ଟରେ 100 ଆଉଟ୍ ଅଫ୍ 100 ଥିଲା? କୋଉ ସବଜେକ୍ଟରେ ତ ଭୁଲ ହେଇକି ମାର୍କ କରିଥିବ ନା? ସେମିତି ସମସ୍ତଙ୍କର ଭୁଲ ହୁଏ, ଭଗବାନଙ୍କର ବି ଭୁଲ ହୁଏ, ତାହେଲେ ଆପଣ କେମିତି ଭୁଲ କରିପାରିବେନି?
ସନ୍ତୁ, ଏ ଡାଇଲଗ ତ ସିନରେ ନାହିଁ ସାର୍, ପୁରା ନ୍ୟାଚୁରାଲ ଆକ୍ଟିଂ। ପୁରା ସେକିବି।
ଓ, ଆପଣଙ୍କ ପାଖରେ ଟଙ୍କା ଅଛି ଆଉ ସବୁ ଅଧିକାର ବି ଅଛି। ଆପଣ ଆମ ପରି ସର୍ଭେଣ୍ଟ ମାନଙ୍କ ଆଗରେ ଉଡୁଛନ୍ତି। ଆପଣ ବୋଧେ ମାନିନୀକୁ ଜାଣିନାହାନ୍ତି। ଏ ମାନିନୀ ଯଦି ଥରେ ରାଗିଯିବ ନା, ତାହେଲେ ଆପଣଙ୍କୁ ତାଲା ପକେଇ ରଖିଦବ। ସାବଧାନ। ଆପଣ ରାଗିଗଲେ ଖାଲି ଯମ ପରି ଲୁକ୍ ଦିଅନ୍ତି। ଆରେ ଆମକୁ ବି ଲୁକ୍ ଦେଇ ଆସେ, ହେଲେ ମାନିନୀ ଯଦି ରାଗିକି ଥରେ ଲୁକ୍ ଦେଇଦବ ନା, ତାହେଲେ ଆପଣଙ୍କର ଏ ପୁରା ମହଲ ଜାଳି ପୋଡ଼ି ପାଉଁଶ ହେଇଯିବ। ମାନିନୀ ମାନେ ନିଆଁ, ଆଉ ନିଆଁ ମାନେ ମାନିନୀ। ଆପଣ ଯଦି ଆଉ ଥରେ ପରଫେକ୍ଟ କଥା କହିଥିବେ ନା, ତାହେଲେ ଆପଣଙ୍କ ମୁଣ୍ଡକୁ ମୁଁ ଅପରେସନ କରିଦେବି, ଆଉ ଆପଣଙ୍କ ମୁଣ୍ଡ ଭିତରେ ଯୋଉ ପରଫେକ୍ସନ ୱାର୍ଡ ଅଛି ତାକୁ କାଢିକି ନେଇକି ପୁରୀ ସମୁଦ୍ରରେ ଫୋପାଡ଼ି ଦେଇକି ଆସିବି।
Cut, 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 cut.
ନା ନା, ମୋର ତ ସରିନି। ଆପଣ କଟିଟ୍ କହିଲେ ବୋଲି ମୁଁ ବ୍ରେକ୍ ନେଲି।
ମ୍ୟାଡ଼ାମକୁ କହିବାକୁ ଦିଅ।
Roll, action.
ପିଲାମାନେ ଜନ୍ମ ହେଲା ପରେ ସବୁକିଛି ଶିଖନ୍ତି, ହେଲେ ଭୁଲକୁ ସୁଧାରି ଆଗକୁ ବଢ଼ିବା କେତେ ଯେ କଷ୍ଟ, ସେ କଥା ଆମ ପୂର୍ବପୁରୁଷମାନେ କହିକି ଯାଇଛନ୍ତି। ଆପଣ କ'ଣ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି ତାହେଲେ ମୁଭି ଦେଖନ୍ତୁ। ଜଳୁଥିବା ନିଆଁ, ପିଇବା ପାଣି ଆଉ ବହୁଥିବା ପବନ ବି ପରଫେକ୍ଟ ନଥାଏ, ତାହେଲେ ଆପଣ ଏତେ ପରଫେକ୍ଟ କେମିତି ହେଇପାରିବେ? ଶୁଣନ୍ତୁ, ଭାବନ୍ତୁନି ଯେ ମୁଁ ଚୁପ୍ ଅଛି ବୋଲି କିଛି ବି କରିପାରିବିନି। ହଁ, ମୁଁ ମାନୁଛି ମୁଁ ଦେଖିବାକୁ ଛୋଟ ପିଲା ପରି, ହେଲେ ମୁଁ ନା ପୁରା ଲୋକାଲ। ଆଉ ଥରେ ଯଦି ମୁଁ ଲୋକାଲ ଷ୍ଟାଇଲରେ ଗାଳି ଦେବା ଆରମ୍ଭ କରିବି ନା, ତାହେଲେ ଆଉ ମୁଭିରେ ଡାଇଲଗ ରହିବନି, ଖାଲି ବିପ୍ ସାଉଣ୍ଡ ହବ। ସୋ ହୁସିଆର। ସାର୍, କଟ୍ କରିବେନି?
ଆପଣଙ୍କର ସରିଲା? Cut it, cut it, cut it.
Sir, ମୋ ଆକ୍ଟିଂ କେମିତି ଥିଲା?
ସୁପର୍ବ, ଫାଣ୍ଟାଷ୍ଟିକ, ବଢିଆ। ସନ୍ତୁ।
ଆଜ୍ଞା।
ସେ ପୁଅ ଝିଅ ଦିଟା କୁଆଡ଼େ ଗଲା?
ସେଇଠି।
ଏଇଠି ନା ସେଇଠି? ପୁରା ସେକିବି। ଜଲ୍ଦି ଡାକ, ମୁଁ ଡାକୁଛି ବୋଲି।
କ'ଣ କହୁଥିଲି କି, ଆମେ ତ ସେତେବେଳେ ଟିକେ ଭଲରେ ରିହର୍ସାଲ କରିନଥିଲେ, ଏବେ ଟିକେ ଭଲରେ ପ୍ରାକ୍ଟିସ କରିଦେବା। ତମେ ସେପଟୁ ଆସିବ ଆଉ ମୁଁ ଏପଟୁ। ତମେ ସ୍ଲୋ ମୋସନରେ ଚାଲି ଚାଲି ଆସିବ ଆଉ ମୁଁ ସ୍ପିଡରେ। ଚାଲ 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 ଚାଲ। ହଁ, ହେଇ ଏଇଠି ହେଇଥାଅ। ମୁଁ ରୋଲ ରୋଲିଂ ଆକ୍ସନ କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ଏମିତି ହିରୋଇନ ଭଳିଆ ବୁଲିବ, ହେଲା? ରେଡି ତ? ହଁ, ଯିବା। Roll, rolling, action.
ଆଲୋ ମୋର ନାଲି ଚିଡ଼ିଆ, ଲାଗୁଚୁଲ ଭାରି ବଢିଆ, ଲାଲ ଚେରି ପାନ ପୁଡ଼ିଆ, ତୋ ନା ପତା ଦେଇ ଯା, ମୁଁ ଗୋଟେ ଚୋଖା ଟୋକା, ମୋ ହିରୋଇନ ବନି ଯା।
କ'ଣ ବୋଲି ଭାବିଛନ୍ତି କେଜାଣି? ହଁ, ଏଠି ଆକ୍ଟିଂ କରିବାକୁ ଆସିଛନ୍ତି ନା ରୋମାନ୍ସ କରିବାକୁ ଆସିଛନ୍ତି? ଏଇମାନଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରି ପୁରା ବଦନାମ ହେଇଗଲାଣି। ଓ ଏ ଭାଇ, ଏ ତମେ ଏଠି କ'ଣ କରୁଛ କହିଲ?
କିଛି ନାହିଁ ତ। ଆଚ୍ଛା ସାର୍, ଆପଣ ଏଠି କାହାକୁ ଧମକଉଛନ୍ତି କହିଲେ?
ନାଇଁ, ମୁଁ କାହାକୁ ଧମକଉନି, ମୁଁ ଡାଇଲଗ୍ ପ୍ରାକ୍ଟିସ୍ କରୁଥିଲି। ଶୁଣନ୍ତୁ, ଡିରେକ୍ଟର ସାର୍ ଡାକିଲେଣି, ଜଲ୍ଦି ଆସନ୍ତୁ।
ଚାଲ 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 ଚାଲ,
ଜଲ୍ଦି ଆସ।
ପାଳି ଚାଲ।
ବସ ଏଠି। ସତରେ ମାନିନୀ, ତୋ ଆକ୍ଟିଂ ଦେଖିକି ମୋ ମନ ପୁରା ଖୁସି ହେଇଗଲା।
ସତରେ?
ହୁଁ, ତୋ ଅଭିନୟ ନା ପୁରା ଜୀବନ୍ତ ଥିଲା। ମୁଁ ଆଗରୁ ଏମିତି ଅଭିନୟ କେବେ ବି ଦେଖିନଥିଲି। ତୋ ଅଭିନୟକୁ ମୁଁ ପୁରା ପୁରା ସତ ବୋଲି ଭାବିନେଲି।
ଆପଣଙ୍କୁ ସତରେ ଏତେ ଭଲ ଲାଗିଛି?
ହୁଁ,
thank you ମା। ସତ କଥା ହେଲା, ମୁଁ ସେ ସିଚୁଏସନକୁ ସତ ବୋଲି ଭାବିନେଲି, ସେଇଥିପାଇଁ ଭଲ ହେଲା।
ସତ ଭାବିକି ମାନେ ତୋ ସାଙ୍ଗରେ ଯେମିତି ସତରେ ଘଟୁଛି। ମତେ ଲାଗୁଛି ତୁ ବୋଧେ କାହାକୁ ମନେ ପକେଇକି ଆକ୍ଟିଂ କରୁଛୁ। ତୋ ପ୍ରେରଣା ନିଶ୍ଚୟ କିଏ ଜଣେ ଥିବେ।
ପ୍ରେରଣା ଅଛନ୍ତି ନା, ବହୁତ ବଡ଼ ପ୍ରେରଣା।
କିଏ?
ଆଉ କିଏ, ଆପଣଙ୍କ ପୁଅ।
ଅଭି ତୋର ପ୍ରେରଣା? ହେଲେ କେମିତି?
କେମିତି କ'ଣ, ସବୁବେଳେ ସେ ମତେ ଗାଳି ଦଉଛନ୍ତି, ମୋ ଉପରେ ରାଗୁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଇମାଜିନ୍ କରିକି ଆକ୍ଟିଂ କଲି ଆଉ ଡାଇଲଗ ବି କହିଲି, ସେଇଥିପାଇଁ ତ ଏତେ ଭଲ ହେଲା।
ତୁ ଅଭିକୁ ସବୁବେଳେ ଏମିତି ଖରାପ କ'ଣ ପାଇଁ ଭାବୁ?
ଗୋଟେ ଲୋକ ମତେ ସବୁବେଳେ ଗାଳି କରୁଛନ୍ତି, ଆଉ ମୁଁ କ'ଣ ତାଙ୍କୁ ଭଲରେ ଛାଡ଼ିଦେବି? ମା, ଆପଣଙ୍କ ପୁଅକୁ ଖରାପ କହିଲି ବୋଲି ଆପଣ ମନ ଖରାପ କଲେ ନା?
ନା, ମୁଁ ଜାଣିଛି ତୁ ଯାହା ବି କହିଛୁ ରାଗିକି କହିନୁ କି ଏଇଟା ତୋ ମନ କଥା ନୁହେଁ।
ଓହୋ, ବଞ୍ଚିଗଲି। ଯା ହଉ, ଆପଣ ମତେ ଠିକ ବୁଝିଛନ୍ତି, ମୋ ପାଇଁ ସେତିକି ବହୁତ।
ଜମା ବି ଡରନି, ମୁଁ ତୋ ଉପରେ ଖୁସି ଅଛି।
ଖୁସି କ'ଣ ପାଇଁ? ମୁଁ ଆପଣଙ୍କ ପୁଅକୁ ଗାଳି ଦେଲି ବୋଲି?
ନା, ତୁ ଗୋଟେ ଭଲ ଅଭିନେତ୍ରୀ ବୋଲି।
Madam, shot ready.
ଯିବି। ଶୁଣ, ନେକ୍ସଟ ସିନ୍ଟା କ'ଣ?
ଆପଣ ହିରୋର ଫଟୋ ଦେଖିକି କଥା ହଉଥିଲେ, ଏବେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବେ। ଶୀଘ୍ର ଆସନ୍ତୁ, ଲେଟ୍ ହେଇଯିବ।
ହଉ।
ହେ ଠାକୁରେ, ଏସବୁ ତମରି ଇଚ୍ଛା। ତମ ପାଇଁ ଆଜି ମୋ ବୋହୂ ମାନିନୀ ଗୋଟେ ଭଲ ଅଭିନେତ୍ରୀ ହେଇପାରିଛି। ତମେ ନ ଚାହିଁଥିଲେ ଏସବୁ କ'ଣ ସମ୍ଭବ ହେଇପାରିଥାନ୍ତା?
ଯିବା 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 ଯିବା। Roll
Rolling,
action.
Sir ଚା।
Cut it. Okay, ହବ।
ସାର୍ ଯିବା ସାର୍।
ଶୁଣ, ତମେ ହିରୋଙ୍କ ଠାରୁ କ୍ୟାମେରା ଓପନ କରିବ। ଓକେ?
Okay sir.
ଯିବା ଯିବା ଯିବା।
ଭାଇ ଶୁଣନ୍ତୁ, ଆପଣ ଆସିବେ, ଆସିକି ଧୋକିନେ ବାଡ଼େଇବ। କାହିଁ ଡାଇରେକ୍ଟର ଚିଡ଼ିବାକୁ ଯିବେ?
ଆଉ ଥରେ ଯିବା, ସରି
ଆଉଥରେ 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 ଆଉଥରେ।
ସାର୍, ଯିବା sir.
Roll camera, action.
Sir ଚା।
ବାବା, ଆରେ ତମ ଗୋଟେ ଏତେ ବଡ଼ ହିରୋ, ତମ ଗୋଟେ ସାମାନ୍ୟ ଚାପୁଡ଼ାଟେ ମାରିପାରିବନି? ଦେଖ, ଠିଆ ହେଲ, ହେଲା ହେଲା, ଏଥର ବୁଝିପାରିଲ?
ସାର୍ ଖରାପ ହେବେନି, ମ୍ୟାଡ଼ାମ୍ ହେଉଛନ୍ତି ଏଜେ ସାର୍ଙ୍କ ୱାଇଫ୍। ଯଦି ମ୍ୟାଡ଼ାମଙ୍କ ଜାଗାରେ ଆଉ କିଏ ଠିଆ ହେଇଥାନ୍ତା, ଗୋଟେ କ'ଣ ସାର୍, ଚାରିଟା ଚାପଡ଼ା ମାରିଥାନ୍ତି। ତା ଛଡ଼ା ଆପଣ ଜାଣିଛନ୍ତି one take artist.
Hero sir, ମୁଁ ଆପଣଙ୍କ ସହିତ କିଛି ଅନ୍ୟାୟ କରିଛି କି? ଏତେ ଦିନ ପରେ ମୋତେ ଗୋଟେ ଚାନ୍ସ ମିଳିଛି ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବାକୁ, ହେଲେ ଆପଣ ମୋ କ୍ୟାରିୟରକୁ ନଷ୍ଟ କରିଦେଉଛନ୍ତି।
ଓହୋ ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆପଣ ମୁଁ କେମିତି ମାରିବି?
ହଁ, ଆପଣ ମୋତେ ମାରିବେ। ମୁଁ କେମିତି ଆପଣଙ୍କ ଫଟୋ ଦେଖିକି ଆପଣଙ୍କୁ ଗାଳି କରୁଥିଲି, ଠିକ୍ ସେମିତି ଆପଣ ମୋତେ ମାରିବେ। ଆରେ ଏଇଟା ଆକ୍ଟିଂ, ଆପଣ ମୋତେ ଗୋଟେ କ୍ୟାରେକ୍ଟର ଭାବିକି ମାରନ୍ତୁ, ମୋ ଭିତରେ ଥିବା କ୍ୟାରେକ୍ଟରକୁ ଦେଖନ୍ତୁ, ଏଇଟା ସତ ନୁହଁ। Okay, acting.
Okay madam.
ବାବା, ଏଥର ହବ?
ହବ sir.
Okay.
Okay sir.
Sir.
ଏ ଆରେ କିଏ ଅଛ ରେ? ଆଉ ଥରେ ଟଚ୍ ଦିଅ।
ଏ ଲିପୁ, ଦେ ଦେ, ଜଲ୍ଦି ଦେ, ଟଚ୍ ଦେ।
କଣ ଏତେ ସମୟ କରୁଛୁ?
ଭାଇ, ବୁଝିଗଲେ ନା? ହଁ।
Okay sir.
ଖାଲି ବାଡ଼େଇବେ, ଆଉ କିଛି ନାହିଁ।
ହଁ।
ଖାଲି ଆଗରେ ଗୋଟେ ବାଡ଼େଇବେ।
ସାର୍, ଯିବା ସାର୍।
ଆକ୍ସନ।
ସାର୍, ଚା।
Cut it.
Madam, lassi.
No thanks, ମୋର ଦରକାର ନାହିଁ।
ମ୍ୟାଡ଼ାମ।
ପ୍ଲିଜ ଯାଅ ଏଠୁ।
ଓ, ଏଜେ ଆସିଲେ ଏଜେଙ୍କୁ ସବୁ କଥା କହିବା ପାଇଁ। ତାହେଲେ ଏ ଦି ଜଣ ଏଇଠି ୱେଟ୍ କରୁଛନ୍ତି। ଶାଶୁ ମାଙ୍କର 440 ଝଟକା ତାହେଲେ ଏମାନଙ୍କୁ ଜୋରେ ଲାଗିଛି। ଯଦି ଏମାନେ ଶାଶୁ ମାଙ୍କୁ ପସନ୍ଦ କରିଥାନ୍ତେ ନା, ତାହେଲେ ଶାଶୁ ମା ଏମାନଙ୍କ ଟ୍ୟାଲେଣ୍ଟ ଅନୁସାରେ ଏମାନଙ୍କୁ ପୋଷ୍ଟ ଦେଇ ପୁରା ଖୁସି କରେଇ ଦେଇଥାନ୍ତେ। ହେଲେ ମୋର ଏମାନଙ୍କୁ ବୁଝେଇବାଟା ପୁରା ବେକାର ହବ। ଏମାନଙ୍କର ଯାହା ଇଚ୍ଛା ସେୟା କରନ୍ତୁ, ମୋର ସାଇଲେଣ୍ଟ ରହିବାଟା ହିଁ ବେଷ୍ଟ।
And watch.
ହେଇପାରିବନି, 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 ହେଇପାରିବନି। Pack up, pack up, pack up. A, camera ବନ୍ଦ କର, ଲାଇଟ୍ ବନ୍ଦ କର, ପ୍ୟାକଅପ୍।
ପ୍ୟାକଅପ୍।
ଆପଣ ଜାଣିଛନ୍ତି ୟା ଠାରୁ ଏ ଜୁନିୟର ଆର୍ଟିଷ୍ଟ କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି?
ଜୁନିୟର ଆର୍ଟିଷ୍ଟ? ଆପଣ କାଲିର ଫ୍ୟୁଚର ଷ୍ଟାରକୁ ଜୁନିୟର ଆର୍ଟିଷ୍ଟ କହୁଛନ୍ତି? ଦେଖନ୍ତୁ ସାର୍, ଆଜି ଯେଉଁମାନେ ସୁପରଷ୍ଟାର ଅଛନ୍ତି ନା, ସେମାନେ ଦିନେ ନା ଦିନେ ଜୁନିୟର ଆର୍ଟିଷ୍ଟ ଥିଲେ। ଆପଣ ଆମକୁ ଏମିତି ଜୁନିୟର ଆର୍ଟିଷ୍ଟ କହି ଅପମାନ ଦେବାଟା ଠିକ୍ ହଉନି।
ସେକିବି।
ଶୁଣ, ଏ ହିରୋ 20 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କରି ପଇସାରେ ଏ ସିନେମା ହେଉଛି। ସିନେମାଟା ବନ୍ଦ ହେଇଯିବ।
ଅମ୍ବିକା, ଏସବୁ କ'ଣ?
ଏ ଯେ ଏସବୁ ଆମ ଶାଶୁ ମାଙ୍କର କାମ।
ମୁଁ ବୁଝିପାରୁନି ମୋ ଘରେ ଏସବୁ କ'ଣ ଚାଲିଛି।
ସୁଟିଂ।
What shooting?
ହଁ ଏଜେ, ମୁଁ ଯେତେବେଳେ ଶାଶୁ ମାଙ୍କୁ ପଚାରିଲି ଆମ ଘରେ ଏସବୁ କ'ଣ ଚାଲିଛି ବୋଲି, ଶାଶୁ ମା କହିଲେ ଏ ଘରେ ତାଙ୍କର ଅଧିକାର ଅଛି, ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ। ଆଉ ଏତେ ବଡ଼ କଥା କହି ସେ ମୋ ପାଟି ବନ୍ଦ କରିଦେଲେ। ଆପଣ ଜାଣିଛନ୍ତି ଏଜେ, ଯେତେବେଳେ ଆପଣ ଘରେ ନଥାନ୍ତି ସେତେବେଳେ ଶାଶୁ ମାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତି। ଆଉ ତାଙ୍କ କଥାକୁ ଯଦି କିଏ ଅବଜେକ୍ସନ କରନ୍ତି ତାହେଲେ ସେ ବହୁତ ରାଗନ୍ତି।
ହଁ ଏଜେ, ବହୁତ ରାଗନ୍ତି।
ମାନିନୀ ଏବେ କୋଉଠି ଅଛନ୍ତି?
ସାର୍, ଲସି।
ଆଉଟ୍!
ଏଜେ, ଆପଣ ନିଜେ ଯାଇ ଘର ଭିତରେ ଦେଖନ୍ତୁ ଶାଶୁମା କ'ଣ କ'ଣ କରୁଛନ୍ତି, ତାପରେ ଯାଇ ଆପଣ ଜାଣିପାରିବେ ଆମେ ସତ କହୁଛୁ ନା ମିଛ।
ମାନିନୀ କେବଳ ଭୁଲ କରୁନାହାନ୍ତି, ସେ ଅପରାଧ କରୁଛନ୍ତି, ଆଉ ସେଥିପାଇଁ ତାଙ୍କୁ ପନିଶମେଣ୍ଟ ନିଶ୍ଚୟ ମିଳିବ, ଡେଫିନେଟଲି।
ସାର୍, ମୁଁ ବୁଝାଉଛି। ଆପଣ ଚଷମା ପିନ୍ଧନ୍ତୁ।
ସତରେ?
ଆପଣ ଚଷମା ପିନ୍ଧନ୍ତୁ। ମତେ ଚାପୁଡ଼ା ମାରନ୍ତୁ ପ୍ଲିଜ, ମତେ ଚାପୁଡ଼ା ମାରନ୍ତୁ।
ସତରେ ମୁଁ ମାରିବି?
ଆପଣ ମତେ ମାରିବେ ନା ମୁଁ ଆପଣଙ୍କୁ ଦିନେ ବସେଇବି?
ସାର୍, ଯିବା?
ଓକେ, ଯିବା ଯିବା।
Okay sir.
ଯିବା, ହେଲା, ଓକେ, ଭଲସେ କରିବ ବାବା। Roll camera, action.
Sir, ଚା।
ଏଇଟା ହଉଛି ଏଜେର ଘର, କୋଉ ସୁଟିଂ ସେଟ୍ ନୁହଁ। Everybody, just get out from here right now. Out!